ଚାଲ ସଖୀ ଆମ୍ଭେ ଦର୍ଶନ କରିବା ନୀଳଗିରି କାଳିଆକୁ, କେଉଁ ସୁରପତି ବେଶ କରିଅଛି ଗିରିବର ତୋଳିଆକୁ, ସେ ଯେ ଶ୍ରୀମୁଖ ତୋରା ଶିରେ ସୁନା ସୂତା କେରା କେରା, ସେ ଯେ ଶ୍ରୀମୁଖ ତୋରା। ଜୟ ଜଗନ୍ନାଥ। ଆମେ ପ୍ରଭୁଙ୍କର କଥା ଶ୍ରବଣ କରୁଛେ, ପ୍ରଭୁଙ୍କର ଦିବ୍ୟ ଲୀଳାର କଥା ଦେଖୁଛେ। ପ୍ରଭୁ ସୁମନ୍ତଙ୍କୁ ଦୟା କରିଛନ୍ତି। ସୁମନ୍ତ ଯେତେବେଳେ ପଡ଼ିଛନ୍ତି ମୃତ୍ୟୁ ଶଯ୍ୟାରେ, ଯେତେବେଳେ ତାଙ୍କ ପାଖରେ ଆଉ କେହି ନାହାନ୍ତି, ତାଙ୍କ ପାଖରେ ସୁଦର୍ଶନଙ୍କୁ ପହଞ୍ଚାଇ ଦେଇଛନ୍ତି ପ୍ରଭୁ ଏବଂ ସୁଦର୍ଶନ ସେଠି ପହଞ୍ଚି ଯାଇଛନ୍ତି। ବିଷ୍ଣୁଦୂତମାନେ ପହଞ୍ଚି ଯାଇଛନ୍ତି। ଦୁର୍ବାସା ଋଷି ତ ମାୟା କରିଥିଲେ, ସେ ମଧ୍ୟ ସେଠି ପହଞ୍ଚି ଯାଇଛନ୍ତି ଏବଂ ସମସ୍ତେ ଦେଖୁଛନ୍ତି ସମସ୍ତଙ୍କର ଅବସ୍ଥା। ଋଷି ଦୁର୍ବାସା ଦେଖୁଛନ୍ତି, ବ୍ରହ୍ମାଙ୍କ ଠାରୁ ଯେଉଁ କଥା ଶ୍ରବଣ କରିଥିଲେ, ଯେଉଁ ପ୍ରଭୁଙ୍କର କଥା ଶୁଣିଥିଲେ, ନୀଳାଚଳ କ୍ଷେତ୍ରରେ ଯେଉଁ ପ୍ରଭୁଙ୍କୁ ବ୍ରହ୍ମା ପ୍ରତିଷ୍ଠା କରି ଆସିଥିଲେ, ସେଇ ପ୍ରଭୁଙ୍କର ଯେଉଁ ଦିବ୍ୟ ଲୀଳାର କଥା ଶ୍ରବଣ କରିଥିଲେ, ତାକୁ ଆଜି ଅଙ୍ଗେ ନିଭାଉଛନ୍ତି ଦୁର୍ବାସା ଋଷି ଏବଂ ଦେଖୁଛନ୍ତି ସୁମନ୍ତଙ୍କ ପାଖରେ କିଭଳି ଭାବରେ ପ୍ରଭୁଙ୍କର ଦୟା ପହଞ୍ଚି ଯାଇଛି। ବିଷ୍ଣୁଦୂତମାନେ ଘେରିକି ରହିଛନ୍ତି ସୁମନ୍ତକୁ ନେବା ପାଇଁ ସ୍ୱର୍ଗଲୋକକୁ ଏବଂ ସୁଦର୍ଶନ ଆସି ପହଞ୍ଚି ଯାଇଛନ୍ତି। ଠିକ୍ ଏଇଭଳି ଏକ ସମୟରେ ଯେତେବେଳେ ସୁମନ୍ତଙ୍କର ମୃତ୍ୟୁ ହୋଇଯାଇଛି, ସେ ଯେତେବେଳେ ମୃତ୍ୟୁ ମୁଖରେ ପଡ଼ିଛନ୍ତି, ସେତେବେଳେ ଯମଦୂତମାନେ ମଧ୍ୟ ଆସି ସେ ଜାଗାରେ ପହଞ୍ଚି ଯାଇଛନ୍ତି। ଯମଦୂତମାନେ ବିଷ୍ଣୁଦୂତମାନଙ୍କୁ କହିଛନ୍ତି ଯେ ତୁମେ ଯାହା ପାଖରେ ପହଞ୍ଚିଛ ସେ ପୁଣ୍ୟାତ୍ମା ନୁହନ୍ତି, ସେ ଜଣେ ବଡ଼ ପାପୀ। ସେ ତାଙ୍କ ଜୀବନରେ ଅନେକ ପାପ କରିଛନ୍ତି, ଅନେକ ପରନାରୀ ହରଣ କରିଛନ୍ତି, ଅନେକ ଜାଗାରେ ସେ ଚୋରି କରିଛନ୍ତି, ଅନେକ ଲୋକଙ୍କୁ ଠକିଛନ୍ତି। ତେଣୁ ଏଭଳି ଏକ ପାପୀଙ୍କୁ ନେବା ପାଇଁ ବିଷ୍ଣୁଦୂତମାନେ ଆସିବା ଉଚିତ ନୁହେଁ। ସେଥିପାଇଁ ତୁମେମାନେ ଫେରିଯାଅ ଏବଂ ସୁମନ୍ତଙ୍କର ଶରୀରକୁ ଆମକୁ ଦେଇଦିଅ। କିନ୍ତୁ ବିଷ୍ଣୁଦୂତମାନେ କୌଣସି ମତେ ସୁମନ୍ତଙ୍କ ଶରୀରକୁ ଯମଦୂତମାନଙ୍କ ଦେବା ପାଇଁ ନାରାଜ। କାହିଁକି ନା ପ୍ରଭୁଙ୍କର ନିର୍ଦ୍ଦେଶ ଅଛି, ତାକୁ ଜଗିକି ରହିବା ପାଇଁ ସୁଦର୍ଶନ ନିଜେ ଆସିଛନ୍ତି ପ୍ରଭୁ ଜଗନ୍ନାଥଙ୍କ ନିର୍ଦ୍ଦେଶରେ ତାଙ୍କ ଶରୀରକୁ ସୁରକ୍ଷା ଦେବା ପାଇଁ। ତେଣୁ କୌଣସି ମତେ ଯମଦୂତମାନଙ୍କୁ ଦେବା ପାଇଁ ପ୍ରସ୍ତୁତ ହେଲେ ନାହିଁ। ସେଠି ଯମଦୂତ ଏବଂ ବିଷ୍ଣୁଦୂତମାନଙ୍କ ଭିତରେ ଏକ ଯୁକ୍ତିତର୍କ ହେଇଛି। ସିଏ କହୁଛନ୍ତି ଇଏ ଗୋଟାଏ ପାପୀ, ଇଏ କହୁଛନ୍ତି ନାଇଁ ନାଇଁ, ସିଏ ପୁଣ୍ୟାତ୍ମା, ଯେହେତୁ ପ୍ରଭୁ ତାଙ୍କୁ ନେବା ପାଇଁ ଆମକୁ ପଠେଇଛନ୍ତି। ଯମଦୂତମାନେ କହୁଛନ୍ତି ଯେ ଚିତ୍ରଗୁପ୍ତ ତାଙ୍କ ପାଞ୍ଜି ଦେଖିଛନ୍ତି, ତାଙ୍କର ଅନେକ ପାପ ରହିଛି, ସେଥିପାଇଁ ଯମ ମହାରାଜ ଆମକୁ ପଠେଇଛନ୍ତି। ଏଇଭଳି ଭାବରେ ଉଭୟଙ୍କ ଭିତରେ ସେଠି ଏକ ସଂଘର୍ଷ ହେଇଛି। ଆପଣମାନେ ଗୋଟିଏ ସୁନ୍ଦର କଥା ଶୁଣିଥିବେ, ଭାଗବତରେ ରହିଛି ଅଜାମିଳର କଥା। ଅଜାମିଳ ଯେତେବେଳେ ତାର ତରିଗଲା ପୁତ୍ର ନାମକୁ ଜପି, ତାର ପୁଅର ନାଁ ନାରାୟଣ ଦେଇଥିଲା। ଯେତେବେଳେ ତା ଅନ୍ତ ସମୟରେ ସେ କେବଳ ତା ପୁଅକୁ ଡାକିଛି, ନାରାୟଣ ନାମକୁ ଡାକିଛି, କିନ୍ତୁ ସେ ଯେତେ ପାପୀ ହେଲେ ମଧ୍ୟ, ଯେତେ ଦୁରାଚାରୀ ହେଲେ ମଧ୍ୟ ଯମଦୂତମାନେ ତାଙ୍କ ପାଖରୁ ଫେରି ଯାଇଛନ୍ତି ଏବଂ ବିଷ୍ଣୁଦୂତମାନେ ତାଙ୍କୁ ନେଇ ବିଷ୍ଣୁ ଲୋକକୁ ଯାଇଛନ୍ତି। ଠିକ୍ ସେଇଭଳି ଭାବରେ ଇଏ ଯେତେ ଦୁରାଚାରୀ ହେଲେ ମଧ୍ୟ, ଯେତେ ପାପୀ ହେଲେ ମଧ୍ୟ, ଯଦିଓ ସେ ବାହାରି ଯାଇଛି କ୍ଷେତ୍ର ଉଦ୍ଦେଶ୍ୟରେ, ସେ ବାହାରି ଯାଇଛି ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ, ସେ ବାହାରିଛି ପ୍ରଭୁଙ୍କ ଉଦ୍ଦେଶ୍ୟରେ ଏବଂ କାହା ସହିତ ବାହାରିଛି ନା ଦୁର୍ବାସା ଋଷିଙ୍କ ସହିତ ବାହାରିଛି। ସାଧୁ ସଙ୍ଗ ଏବଂ କ୍ଷେତ୍ର ଅଭିମୁଖେ ଯାତ୍ରା ତାଙ୍କୁ ମୁକ୍ତି ପଥର ପଥିକ କରିଦେଇଛି। ଯମଦୂତମାନେ ଯେତେ ଯୁକ୍ତିତର୍କ କଲେ ମଧ୍ୟ ବିଷ୍ଣୁଦୂତମାନେ ଶୁଣି ନାହାନ୍ତି। ଚକ୍ର ସୁଦର୍ଶନ ସେଠି ଅଛନ୍ତି। ସେ ବାରମ୍ବାର ଯମଦୂତମାନଙ୍କୁ ସେଠୁ ବୁଝେଇକି କେମିତି ତୁମେମାନେ ପଳେଇ ଯାଅ, ଆମେ ହିଁ ସୁମନ୍ତଙ୍କ ଶରୀରକୁ ନେଇକି ଯିବୁ, ଏକଥା କହୁଛନ୍ତି। କିନ୍ତୁ ଯମଦୂତମାନେ ଯେତେବେଳେ ତାଙ୍କ ସହିତ ଯୁକ୍ତିତର୍କ କରିଛନ୍ତି, ସେତେବେଳେ ସୁଦର୍ଶନ ମହାରାଜ ତାଙ୍କୁ ଘଉଡ଼ି ଦେଇଛନ୍ତି ଏବଂ ସେମାନେ ଦୌଡ଼ି ଯାଇ ଯମ ମହାରାଜଙ୍କ ପାଖରେ ପହଞ୍ଚିଛନ୍ତି। ଯମଙ୍କ ଆଗରେ କହିଛନ୍ତି ସେ କଥା ଯେ ମହାରାଜ, ଆମକୁ ସୁମନ୍ତଙ୍କର ଶରୀର ମିଳିଲା ନାହିଁ, ସେଠି ଯମ ବିଷ୍ଣୁଦୂତମାନେ ଅଛନ୍ତି, ସେଠି ସୁଦର୍ଶନ ମହାପ୍ରଭୁ ଅଛନ୍ତି, ସେମାନେ ଆମକୁ ଘଉଡ଼େଇ ଦେଲେ। କିନ୍ତୁ ଯମ ମହାରାଜ ଚିନ୍ତା କଲେ ତ ଇଏ ତ ଏକ ପାପୀ, ଇଏ ତ ଚିତ୍ରଗୁପ୍ତ ତ ପାଞ୍ଜି ଦେଖିକି କହିଛନ୍ତି ୟାଠୁ ଭଳି ବଡ଼ ପାପୀ କେହି ନାହାନ୍ତି, ତେଣୁ ୟାକୁ ତ ନିଶ୍ଚିତ ଭାବରେ ଯମଲୋକକୁ ଆଣିବାକୁ ପଡ଼ିବ। ଯମଲୋକକୁ ନେଲେ ସେଠି ବିଭିନ୍ନ ପ୍ରକାର ଦଣ୍ଡ ମିଳିଥାଏ, ବିଭିନ୍ନ ପ୍ରକାରର ଯନ୍ତ୍ରଣା ଦେଇଥାଏ। ଯେଉଁ ଲୋକ ଯେଉଁଭଳି ଭାବରେ ପାପ କରିଛି, ସେ ପାପ ଅନୁସାରେ କ'ଣ କ'ଣ ତାଙ୍କୁ ଦଣ୍ଡ ଦିଆଯିବ, ସେ ସମସ୍ତ ବିଧାନ ନରକରେ ଥାଏ। ତେଣୁ ନରକ ଯନ୍ତ୍ରଣା ତାକୁ ଭୋଗ କରିବାର ଅଛି। ସେ ଏଭଳି ଭାବରେ କେମିତି ହେବ? ନିଶ୍ଚିତ ଭାବରେ କିଛି ଭୁଲ ହେଇଯାଇଛି, ନିଶ୍ଚିତ ଭାବରେ କିଛି ହିସାବପତ୍ର ଗଡ଼ବଡ଼ ହେଇଛି, ଜାଣିପାରି ନାହାନ୍ତି ବିଷ୍ଣୁଦୂତମାନେ, ଗୋଟେ ଭୁଲ ଲୋକ ପାଖରେ ପହଞ୍ଚି ଯାଇଛନ୍ତି। ତେଣୁ ଯମ ମହାରାଜ ନିଜେ ମହିଷ ବାହନରେ ଚଢ଼ି ଆସି ପହଞ୍ଚି ଯାଇଛନ୍ତି ସେ ଜାଗାରେ। ଯମ ଯେତେବେଳେ ପାଶ ପକାଇବାକୁ ଚେଷ୍ଟା କରିଛନ୍ତି ସୁମନ୍ତଙ୍କ ଶରୀରକୁ ନେବା ପାଇଁ, ସେତେବେଳେ ବିଷ୍ଣୁଦୂତମାନେ ପୁନର୍ବାର ତାଙ୍କୁ ପ୍ରତିରୋଧ କରିଛନ୍ତି ଯେ ନାଇଁ, ତୁମେ ତାଙ୍କୁ ନେଇପାରିବ ନାହିଁ। ତେବେ ଯମଙ୍କ ସହିତ ପୁନର୍ବାର ବିଷ୍ଣୁଦୂତମାନଙ୍କର କଥୋପକଥନ, କଥାବାର୍ତ୍ତା ହେଇଛି, କଥା କଟାକଟି ହେଇଛି ଯେ କିଭଳି ଭାବରେ ଇଏ ପାପୀ ନୁହନ୍ତି, କିଭଳି ଭାବରେ ୟାଙ୍କୁ ପ୍ରଭୁ ଯେହେତୁ ପଠେଇଛନ୍ତି ନେବା ପାଇଁ, ତେଣୁ ଆମେ କେମିତି କହିବୁ ଯେ ଇଏ ପାପୀ ବୋଲି? ପ୍ରଭୁଙ୍କର ନିର୍ଦ୍ଦେଶରେ ଆମେ ଆସିଛୁ। ଇଏ ପାପୀ କି ଭଲ ଲୋକ, ଇଏ ପୁଣ୍ୟାତ୍ମା କି କ'ଣ, ସେ କଥା ପ୍ରଭୁ ଜାଣିଥିବେ। ଆମେ ସେ ବାବଦରେ ବିଶେଷ କିଛି ଜାଣୁନା। ତେଣୁ ହେ ଯମ ମହାରାଜ, ଯେହେତୁ ପ୍ରଭୁଙ୍କର ନିର୍ଦ୍ଦେଶ ହେଇଛି ମୋତେ ଆମକୁ ଏଠିକି ଆସିବା ପାଇଁ, ତେଣୁ ଆମେ ଆସିଯାଇଛୁ। ତେଣୁ ଯମ ମହାରାଜ ଚିନ୍ତା କଲେ ଯେ ଇଏ କିଭଳି ଭାବରେ ସମ୍ଭବ? ଇଏ ଏତେ ବଡ଼ ପାପୀ, ୟାକୁ ତ ଚିତ୍ରଗୁପ୍ତ ଲେଖିଛନ୍ତି ଇଏ ଅନେକ ଗୁଡ଼ିଏ ନରକ ଯନ୍ତ୍ରଣା ଭୋଗ କରିବାର କଥା, କିନ୍ତୁ ଏଠି ପ୍ରଭୁଙ୍କର ଦୂତମାନେ ଅଛନ୍ତି, ଇଏ କିଭଳି ଭାବରେ ସମ୍ଭବ ହେଲା? ପ୍ରଭୁ ଜଗନ୍ନାଥ କିଭଳି ଭାବରେ ଏଭଳି ଗୋଟିଏ ଭୁଲ ଭଟକା କରିପାରିବେ, ଏକଥା ଚିନ୍ତା କରୁଛନ୍ତି। ପ୍ରଭୁଙ୍କ ପାଖରେ ଯାଇ ଯମ ପହଞ୍ଚିଛନ୍ତି ଏବଂ ପଚାରିଛନ୍ତି ସେଇ କଥା। ଯେତେବେଳେ ପ୍ରଭୁ କହିଛନ୍ତି, ହେ ଯମ ମହାରାଜ, ଏ ଯେଉଁ ବ୍ୟକ୍ତି ସେ ଯେତେବେଳେ ଘରୁ ବାହାରିଥିଲା, ସେତେବେଳେ ମୋର ଦର୍ଶନ ଉଦ୍ଦେଶ୍ୟରେ ବାହାରିଥିଲା, ମୋର କ୍ଷେତ୍ର ଉଦ୍ଦେଶ୍ୟରେ ବାହାରିଥିଲା, ପହଞ୍ଚି ପାରିଲା ନାହିଁ, ରାସ୍ତାରେ ତାର ମୃତ୍ୟୁ ହେଇଗଲା। ସେଥିପାଇଁ ଯେହେତୁ ସେ ମୋ ପାଖକୁ ଆସିଛି, ଯେହେତୁ ସେ ମୋ ପାଖକୁ ଆସିବାକୁ ବାହାରିଛି, ତେଣୁ ସେ ମୋର, ଏଥିରେ ତମର କୌଣସି ପ୍ରଭାବ ରହିବ ନାହିଁ। ତାପରେ ଯମ ମହାରାଜ ଫେରି ଯାଇଛନ୍ତି ଏବଂ ସୁମନ୍ତଙ୍କର ଶରୀରକୁ ସୁଦର୍ଶନ ନେଇଯାଇଛନ୍ତି ଶ୍ରୀକ୍ଷେତ୍ର ଉଦ୍ଦେଶ୍ୟରେ। ସେଇ ଯେଉଁ ମୁକ୍ତିର କ୍ଷେତ୍ର, ସେଇ ଯେଉଁ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର, ଯେଉଁ ପୁରୁଷୋତ୍ତମ କ୍ଷେତ୍ରରେ ପହଞ୍ଚିବା ମାତ୍ରେ, ଯେଉଁ ପୁରୁଷୋତ୍ତମ କ୍ଷେତ୍ରକୁ ଯିବାକୁ ଚିନ୍ତା କରିବା ମାତ୍ରେ ନିଶ୍ଚିତ ଭାବରେ ମୁକ୍ତି ମିଳିଯାଏ। ଆମେ କିଛି ଅଧ୍ୟାୟ ପୂର୍ବରୁ ସେଇ ଯେଉଁ ମୁକ୍ତିର କ୍ଷେତ୍ର କଥା ଶୁଣୁଥିଲେ, ସାଗର ଠାରୁ କଳ୍ପବଟ ମଧ୍ୟରେ ଯେଉଁ କ୍ଷେତ୍ର ରହିଛି, ସିଏ ହେଉଛି ସେଇ ଶ୍ୱେତମାଧବଙ୍କର କ୍ଷେତ୍ର, ସିଏ ହେଉଛି ସେଇ ମତ୍ସ୍ୟ ମାଧବଙ୍କର କ୍ଷେତ୍ର, ସିଏ ହେଉଛି ସେଇ ଶ୍ୱେତଗଙ୍ଗାର କଥା। ସେଇ ଶ୍ୱେତଗଙ୍ଗା କୂଳରେ ପକାଇ ଦେଇଛନ୍ତି ନେଇ ସୁମନ୍ତଙ୍କର ଶରୀରକୁ ରଖିଦେଇଛନ୍ତି ସୁମନ୍ତଙ୍କ ଶରୀରକୁ, ଏବଂ ପ୍ରଭୁଙ୍କର ଯେଉଁ ମୁକ୍ତି ପାଇବା ପାଇଁ ଯେଉଁ କ୍ଷେତ୍ର ପ୍ରସ୍ତୁତ ହେଇକି ଥିଲା, ଯେଉଁ ପ୍ରଶସ୍ତ କ୍ଷେତ୍ର ଥିଲା, ସେ ପ୍ରଶସ୍ତ କ୍ଷେତ୍ରରେ ସେ ମୁକ୍ତି ଆଜି ପାଇବା ପାଇଁ ସୁମନ୍ତ ସେଠି ପହଞ୍ଚି ଯାଇଛନ୍ତି। ତେବେ ସୁମନ୍ତଙ୍କର ଯେଉଁ ପୁଣ୍ୟର କଥା କହିବା, ସେ ପୂର୍ବଜନ୍ମରେ ଯଦିଓ ତାଙ୍କର ସାଧନା ରହିଥିଲା, ତଥାପି ସେ ଯେତେବେଳେ ନିଜର ସମସ୍ତ କୃତକର୍ମକୁ ଜଳାଞ୍ଜଳି ଦେଇ, ସମସ୍ତ ପୁଣ୍ୟକର୍ମକୁ ଜଳାଞ୍ଜଳି ଦେଇ କୁସଙ୍ଗରେ ପଡ଼ି ଅନେକ ପ୍ରକାରର ଦୁରାଚାରୀ କର୍ମ କରିଥିଲେ, ଅନେକ ପ୍ରକାରର କୁକର୍ମ କରିଥିଲେ, ତଥାପି ବି ପ୍ରଭୁ ତାଙ୍କୁ ମୁକ୍ତି ଦେଲେ। କାରଣ ସେ ପ୍ରଭୁଙ୍କ ଆଡ଼କୁ ମୁହେଁଇ ଆସିଥିଲେ ଏବଂ ଦୁର୍ବାସାଙ୍କ ଭଳି ସାଧୁଙ୍କର ସଙ୍ଗ ତାଙ୍କୁ ମିଳିଥିଲା। ଦୁର୍ବାସା ମଧ୍ୟ ଏ କଥାକୁ ଅନୁଧ୍ୟାନ କରୁଛନ୍ତି, ଦୁର୍ବାସା ମଧ୍ୟ ଏ କଥାକୁ ଦେଖୁଛନ୍ତି, ଘଟଣା ଘଟୁଛି କ'ଣ, କ'ଣ ହେଉଛି, ଯେଉଁ କଥା ବ୍ରହ୍ମାଙ୍କ ଠାରୁ ସେ ଶୁଣିଥିଲେ ଏ କ୍ଷେତ୍ରର ମହିମା ବିଷୟରେ, ଏ କଥା ଦେଖି ଗଦଗଦ ହେଉଛନ୍ତି ଦୁର୍ବାସା ଋଷି ଯେ ପ୍ରକୃତରେ ପ୍ରଭୁ କେତେ ଦୟାଳୁ, କେତେ ଦୟାବନ୍ତ ପ୍ରଭୁ, ଯିଏ ସନ୍ମୁଖ ହୋଇ ଜୀବ ମୋହି ଜବହି ଜନମ କୋଟିଏ ଘନା ସହିତ ବହି। ଯେତେବେଳେ ଜୀବ ଭଗବାନ ଜଗନ୍ନାଥଙ୍କ ଆଡ଼କୁ ଟିକିଏ ଆଗେଇ ଯାଏ, ସେତେବେଳେ ପ୍ରଭୁ କେମିତି ତାକୁ କୋଳେଇ ନିଅନ୍ତି, ଏ କଥା ଦେଖି ରୋମାଞ୍ଚିତ ହେଉଛନ୍ତି ଦୁର୍ବାସା। ସେଇ କଥାକୁ ଆମେ ଯେତେବେଳେ ଶ୍ରବଣ କରୁଛେ, ପ୍ରଭୁଙ୍କର ଲୀଳାକୁ ଶ୍ରବଣ କଲେ ମଧ୍ୟ ଆମେ ସେଇ ପୁଣ୍ୟର ଭାଗୀ ହେଉଛେ। ପ୍ରଭୁଙ୍କ ଆଡ଼କୁ ଯିବା ପାଇଁ ମନ ଭିତରେ ବସେଇଲେ ମଧ୍ୟ ଆମେ ସେଇ ପୁଣ୍ୟକୁ ଗ୍ରହଣ କରୁଛେ ଏବଂ ପ୍ରଭୁ ଆମକୁ ନିଶ୍ଚିତ ଭାବରେ ଦୟା କରିବେ, ପ୍ରଭୁ ଆମକୁ ନିଶ୍ଚିତ ଭାବରେ ତାଙ୍କ ନିଜ ପାଖକୁ ନେଇଯିବେ। କାରଣ ଆମେ ପ୍ରଭୁ ମନସ୍କ ହେଇଯାଇଛନ୍ତି। ଯେତେବେଳେ ପ୍ରଭୁଙ୍କ ଆଡ଼କୁ ମନକୁ ଦେଇଦିଅନ୍ତି ନା, ସେତେବେଳେ ପ୍ରଭୁ ନିଶ୍ଚିତ ଭାବରେ ତାଙ୍କ ପାଖକୁ ଆମକୁ ଟାଣି ନେଇଯାଆନ୍ତି ଏବଂ ସେଇ ପ୍ରଭୁ ଆପଣଙ୍କୁ ଆଉ ମୋତେ ନିଶ୍ଚିତ ଭାବରେ ଆଶୀର୍ବାଦ କରିବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।